ଜମିରୁ ଶାସନ ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି କଂସାର ଆଦି ଗାଁର ଶହ ଶହ ଚାଷୀ। ଏହି ଚାଷୀମାନଙ୍କର ଅଭିଯୋଗ ଯେ କନିପୁର ନିକଟରେ ସାରଙ୍ଗ ମଧୁରକୂଳ ପାଟନାଳୀରେ ମାଟି ପକାଇ ବନ୍ଧ ତିଆରି କରିଦେଇଛନ୍ତି କିଛି ଦୁର୍ବୃତ୍ତ। ଫଳରେ ଏହି ପାଟନାଳୀ ବାଟ ଦେଇ ନିଷ୍କାସନ ହୋଇପାରୁନି ବର୍ଷା ପାଣି। ପାଟନଳୀର ଉଭୟ ପାର୍ଶ୍ୱରେ ବାଇପୁର, ଚଣ୍ଡିଆପଲ୍ଲୀ, କାଙ୍କଦିଆ, କଂସାର, ଏରା ଆଦି ଗ୍ରାମର ହଜାର ହଜାର ଏକର ଚାଷ ଜମି ଏବେ ପାଣି ଘେରରେ ରହିଛି।
ଆମ ଜମିମାନଙ୍କରେ ସବୁ ଆଣ୍ଠୁଏ ଭଣ୍ଡାଏ ଲେଖା ପାଣି। ତେଣୁ ଆମେ କିଛି ଚାଷ କରିବା କରିପାରୁନୁ। ଆଉ ଯଦି ତାକୁ ନ ଖୋଳିବେ କି ଇଏ କରିବେ, ଆମେ ଯାଇକରି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ସେ ଆଉ ଏଡିଏମ୍ଙ୍କ ପାଖକୁ ପଠାଇଲେ। ଆମେ ତାଙ୍କ ପାଖରେ ଦରଖାସ୍ତ କରିକି ଯାଉଛୁ। ତୁରନ୍ତ ତାକୁ ଯଦି ନ ହଟେଇବେ ସେ ବନ୍ଧକୁ, ଆମେ ତାର ଅନ୍ୟ ବ୍ୟବସ୍ଥା କରିବୁ।
ଚାଷ କାମ ଚାରିଆଡ଼େ ଆରମ୍ଭ ହୋଇଥିବା ବେଳେ ଏସବୁ ଗ୍ରାମର ଚାଷୀମାନେ ଜମିକୁ ଚାଷ କରିବାକୁ ଯାଇପାରୁନାହାନ୍ତି। ଫଳରେ ଚଳିତ ବର୍ଷ ହଜାର ହଜାର ଏକର ଜମି ଚାଷ ନ ହୋଇପାରି ପଡ଼ିଆ ପଡ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ପୁରର ପୂର୍ବପଟ ଦେହରେ ଗୋଟେ ଆମର ସାରଙ୍ଗ ମଧୁରକୂଳ ପାଟନାଳୀକୁ ଅବରୋଧ କରାଯାଇ ଗୋଟେ ଖରାଦିନିଆ ରାସ୍ତା କରାଯାଇଛି। ତେଣୁକରି 5-7 ଖଣ୍ଡ ଗାଁର ନିହାତି 1000 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହୋଇ ରହିଛି। ତେଣୁକରି ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ, ତାଙ୍କୁ ଭେଟିକିରି ଗୁହାରି ଜଣାଇଲୁ ଯେ କି ସେ କହିଲେ ମୁଁ ଦୃଢ଼ ପଦକ୍ଷେପ ନେବି।
କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଭେଟି ଚାଷୀମାନେ ପରୀକ୍ଷିତ ବେହେରା, ଶ୍ରବଣୀଧର ସାମଲ, ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁ, ରଘୁନାଥ ସାମଲ, ପ୍ରଦୀପ କୁମାର ବେହେରା, ବିଶ୍ୱଜିତ ସାମଲ, ରମେଶ ଚନ୍ଦ୍ର ସ୍ୱାଇଁ, ମଳୟ ସ୍ୱାଇଁ, ଦୋଳଗୋବିନ୍ଦ ସ୍ୱାଇଁ ଏହି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।